ଥାନା ଲୁକାପଡ଼ା ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସ୍କୁଲର ପାଚେରୀ ଓ ନଳକୂପର ନିଷ୍କାସିତ ପାଣିକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସ୍କୁଲ ପରିଚାଳନା କମିଟି ଓ ଶିକ୍ଷକ ମିଶି ନଳକୂପରୁ ନିଷ୍କାସିତ ପାଣି ପାଇଁ ତିଆରି କରିଥିବା ଗାତକୁ ବିରୋଧ କରି ପ୍ରତିବାଦ କରିଥିଲେ କିଛି ଗ୍ରାମବାସୀ। ଉଭୟ ପକ୍ଷରୁ ପୁରୁଷ ଓ ମହିଳା ଏକତ୍ରିତ ହୋଇଥିଲେ। ଉଭୟ ଗୋଷ୍ଠୀର ଲୋକେ ପରସ୍ପର ମଧ୍ୟରେ ଯୁକ୍ତିତର୍କ କରି ଶେଷରେ ବିବାଦ ଉଗ୍ର ରୂପ ଧାରଣ କଲା। ବିବାଦରେ ଉଭୟ ପକ୍ଷରୁ 5 ଜଣ ଲୋକ ଆହତ ହୋଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ପାଇବା ପରେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଡାକି ସମସ୍ୟାର ସମାଧାନ କରିଥିଲେ। ଭବିଷ୍ୟତରେ କୌଣସି ସମସ୍ୟାକୁ ନେଇ ଗଣ୍ଡଗୋଳ ନ କରିବା ପାଇଁ ପୋଲିସ ତାଗିଦ ମଧ୍ୟ କରିଥିଲା। ସ୍କୁଲର ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ତାଙ୍କ ପରାମର୍ଶ ଅନୁଯାୟୀ କାମ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ।
ଫିକ୍ସ କଲୁ, ଗୋଟେ ବାଡ଼, ତାର ବାଡ଼ ଅଛି, ତା ସାଇଡ଼୍ରେ ଆମେ ଫିକ୍ସ କଲୁ। ଓକେ, ତ ଫିକ୍ସ କଲୁ, କାଲି ଠିକ୍ ଅଛି, କାଲି ସନ୍ଧ୍ୟାରେ ଆମେ ଖୋଲିଦେବା, ଆମ ପାଖରେ ଜେସିବି ନାହିଁ, କାଲି ସନ୍ଧ୍ୟାରେ ଖୋଲିଦେବା କହିଲେ। ତାପରେ ପରଦିନ ସନ୍ଧ୍ୟାରେ ମୁଁ ତାକୁ ଡାକିକିରି ପୁଣି ନେଲି। ମୋ ସେ ବଡ଼ ଭାଇ ଥା, ଆଉ ଗୋଟେ ଧୀରେନ ନାୟକ ମଧ୍ୟ ଥିଲେ। ଆମେ ସେଠି ଫିକ୍ସ କଲୁ। ସେ ବଙ୍ଗ ପାଣ୍ଡେ ମଧ୍ୟ ରାଜି ହେଲା। ତା ପାଖରେ ଆଉ ଗୋଟେ ସାଇଡ଼୍କି ଲାଗିକିରି ଗୋଟେ ଗାତ ଖୋଲିବ, ସୁବିଧା ହେବ ସେ କହିଲା। ବଡ଼ ଭାଇ କହିଲେ, ମୋ ଦୁର୍ଲଭ ବଡ଼ ଭାଇ କହିଲା, ସେଠି ସାଇଡ଼୍ରେ ଗୋଟିଏ ବାଡ଼ା, ତାର ବାଡ଼ା ଦେଇଦେବା, ଯେଉଁକି ଗାଈ ଛୁଆମାନେ ପଡ଼ିଗଲେ ବିପଦର ଅଛି। ଫାଇନାଲ୍ କଲୁ। ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ସେ ବି ପଳେଇ ଆସିଲେ, ସବୁ ପଳେଇ ଆସିଲେ। ସାନ ଭାଇ, ବଡ଼ ଭାଇ ଥାନ୍ତି, ସେଠି ଖୋଲିବ ବୋଲି କହିକି ଘରକୁ ପଳେଇ ଆସିଛି। ଦୀର୍ଘ 20 ମିନିଟ୍ ପରେ ପରେ, 25 ମିନିଟ୍, ଅଧା ଘଣ୍ଟା ପରେ ପରେ ଏମାନେ ମୋ ବଡ଼ ଭାଇକୁ ଏବଂ ସାନ ଭାଇକୁ ପୁରା ସେ 38 40 ଜଣ ଯାଇକରି ସେ ବାଡ଼େଇ ଦେଇଛନ୍ତି ସେମାନେ। ମୋତେ ଦୁଃଖ ଲାଗୁଛି, ମୁଇଁ ଯେହେତୁ ମୋତେ ଡାକିଲେ ସେମାନେ, ସେ ପଢ଼ା ଡାକିଲେ, ମୋ ଖୁସିର କଥା, ସେ ଜାଗାରେ ଫାଇନାଲ୍ କଲୁ। ତାପରେ ମୋର ଦୁଇ ଭାଇକୁ ପିଟିବାର ସ୍କୁଲ ଭିତରେ କେତେ ଦୂର ଯଥାର୍ଥ, ଆପଣମାନେ ବିଚାର କରୁନ୍।
ଦୁର୍ଲଭ ନା ଲୁକାପଡ଼ା।
ଏଇ ଯେନ୍ ଆମେ ଅଭିଯୋଗ ପାଇଲୁ ଯେ ଗାଁରେ ଗୋଟେ ଗୋଷ୍ଠୀ ସମସ୍ୟା ହେଇছে, ତାର ଉପରେ କିଛି କହୁନ୍।
ମୁଇଁ ଆମର କମିଟି, ସ୍କୁଲ କମିଟି ହେଡ଼ମାଷ୍ଟର ମୋତେ କାମ କର ବୋଇଲେ, ସ୍କୁଲ ପୁରା କାମ କର ବୋଇଲେ। ମୁଇଁ କାମ କରା ସବୁ ଉପରି ପରା ଅଭିଯୋଗ ଯେ ତୁଇ କାହିଁ କାମ କିଏ କରୁଛୁ ସେମାନେ। ତା ପଛେ ସେ ଲଲକୁ ଇଏ ସ୍କୁଲ ପଡ଼ିଆ ଥିଲା, ସେ ଭିତରେ ହଗୁଥିଲେ, ମୁତୁଥିଲେ, ଖରାପ କାମ କରୁଥିଲେ। ସ୍କୁଲ ବାଡ଼ା ଆଗକେ ବଢ଼ା ଯୋଗୁଁ ସେମାନେ ଆମର ଗୁଲମାଲ ଲାଗୁଛନ୍। ଆରୁ ନଲକୂପ ପାନ୍ ସ୍କୁଲ ଭିତରେ ପଡ଼ିକି ଖରାପ ହଉଥିଲା। ସେ ବାହାରେ ଗାଡ଼ କୁଆ ସବୁ କିଆ ସେମାନେ ସେ ଗାଡ଼ ପାଟି ଦେଇ ଥରେ ବୋଇଲେ ଫେନ୍ ଗାଡ଼ କୁଡ଼ି କରି ଭୁଜରାଜ ପାଣ୍ଡେ, ସୁରଭାନ୍ତ ପାଣ୍ଡେ ଗାଡ଼ କୁଡ଼ି ଗଲା ମୋତେ ଜାଣିଲ, ଆଉ ଫେନ୍ ଡାକି ଦେଇକି ମାରିଲ ଗଲା।
ଆପଣ ମାଡ଼ ଖାଇଲା ବେଲେ କାହାକେ ଅଭିଯୋଗ କରିଛନ୍?
ହଁ, ଭୋକ ପାଣ୍ଡେ।
ବୋଇଲେ ସାର୍, ନଲକୁଆଁ ପାଖେ ଖାଲଟେ କୁଡ଼ିଦେଲେ। ସେ ଖାଲଟା ଯେତେବେଲେ ମନା କରାଗଲା, ସେନେ ଝାମେଲା ହେଲା। ସେମାନେ ନାଇଁ ମାନଲେ ମୁଣ୍ଡେ।
କିଏ ନାଇଁ ମାନଲା?
ଦୁର୍ଲଭ ନାୟକ ନାଗ। ସେନୁ ହେଲେ ଯେତେବେଲେ ବନ୍ଦ କରବାର୍ ଲାଗି କହିଲେ, ବନ୍ଦ ନି ହୁଏ, ଏଇଟା ତ ନିଷ୍ପତ୍ତି ହେଇଯାଇଛି ଏନେ ଖାଲ କରବାର୍ ଲାଗି, ଆଉ ଏଇଟା ବାଧ୍ୟ ହେଇ କୁଡ଼ମୁ ବୋଲିକିରି କହିଲେ। ସେନୁ ହେଲେ ଆସ୍ତେ ଆସ୍ତେ ରଡ଼ା ବୋବା ହେଲେ, ରଡ଼ା ବୋବା ହେଇକିରି ଝାମେଲା ହେଲେ। ସେନୁ ହେଲେ ଗୁଲମାଲ ହେଇକିରି ଗଲେ ଯେତେବେଲେ ସେ ଦୁଇ ଭାଇ ଗାଁ ଭିତରକେ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଆଇଟିଭି।